ହାଇ ସାଙ୍ଗମାନେ, good morning all of you, Jay Jagannath. Welcome to Star Live Vlogs 911। ବର୍ତ୍ତମାନ ଟାଇମ୍ ହେଇଛି 5:30। ରାତିରେ ଶୋଇ ଶୋଇ ବିରକ୍ତ ଲାଗୁଛି, ସେଥିପାଇଁ ବୋଉ କହିଲା କିଛି କାମ ନାହିଁ, ଯା ଫୁଲ ପାଇଁ। ହଉ, ଗୋଟେ କାମ ଗୋଟେ ଦରକାର, ଆଉ ଯାହା ବି ହଉ ଗୋଟେ କାମ ଦରକାର, ଚାଲ ଯିବା। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଫୁଲ ପାଇଁ ଆଇଛି, କିନ୍ତୁ ଫୁଲ ଗୋଟେ ମିଳିବା ନାଁ ନାହିଁ। ମୁଁ ତ ଆଇଛି 6ଟା ପାଖାପାଖି, 6ଟା ପାଖାପାଖି ହେଇଗଲାଣି, ଆଉ ଫୁଲ କୁଆଡ଼େ ମିଳିବ? ଏତେ ଲୋକ ତ କଲିନି ଲୋକ ନା, ଫୁଲ ସବୁ ନିଅ, ମୋତେ ଫୁଲ ଗୋଟେ ବି ହିଁ ମିଳୁନାହିଁ। ଆଉ ଦେଖିବା, ଆଗରେ ଅଛି ଗୋଟେ ଗଛ, ନେଇକି ଯିବା। ଆଉ ରାସ୍ତା ଯେଉଁଭଳିଆ କାଦୁଅ ହେଇଛି ନା, ଯିବା ଭାରି କଷ୍ଟ ଲାଗୁଛି। ଛାଡ଼, ଯାଇବ ଯିବା। ଆଉ ସାଙ୍ଗମାନେ, ଆଜି ତ ବୁଲି ବୁଲି ଆସି ଫୁଲ ତ ମିଳିଲା ହିଁ ନାହିଁ, ବାଧ୍ୟ ହେଇକି କିଣିକି ଆଇଲି। ଛାଡ଼, ଭୋକ ପ୍ରବଳ, ଭୋର 4ଟା ଆସି ପାଲା କରୁଥିଲା, ଭୋକ ମନେ କ'ଣ କରୁଛି। ପଟିଆ ଗୁଡ଼ା ବୁଲିକି ଆଇଛି, ଆଉ ଭିଡ଼ିଓ କରିନି। ପଟିଆ ଆଡ଼େ ଯାଇଥିଲି, ପଟିଆ ନାଇଁ, ପାଖାପାଖି ମାନେ ନନ୍ଦନକାନନ। ଆମ ଘରଟା ହେଉଛି ନନ୍ଦନକାନନ, 7 7.8 ରହୁଛି, 8 କିଲୋମିଟର ପାଖାପାଖି। ଆଉ ମାନେ 5 କିଲୋମିଟର ଅଲରେଡ଼ି ପଳେଇଥିଲି, ଆଉ 2 କିଲୋମିଟର ବାକି ଥିଲା। ମେନ୍ ରୋଡ଼ରେ I ହେଉନି, କାରଣ ବିନା ହେଲମେଟ୍ରେ ଆଇଛି। ସେଇ ରୋଡ଼ରେ କ'ଣ CCTV ଯୋଗୁଁ କ୍ୟାମେରା ଇଏରେ ପୁରା ସୁଟ୍ ଫାଇନ୍ ପଡ଼ିଛି ଆକାଳେ। ଫାଇନ୍ ମାନେ ଅଲଗା ପ୍ରକାର ପକାନ୍ତି, ପୁରା ଆକାଉଣ୍ଟ, ଷ୍ଟ୍ରେଟ୍ ଆକାଉଣ୍ଟରୁ କାଟିବେ। ଫାଇନାଲି ସାଙ୍ଗମାନେ, ଘରେ ଆସି ପହଞ୍ଚି ଯାଇଛି। ଭୋକ ପ୍ରବଳ, କ'ଣ ଖାଇବା? କ'ଣ ଖାଇବା ଆଜି? ଚୁଡ଼ା। ଭୋକ ପ୍ରବଳ, ଚୁଡ଼ା ବିସ୍କେଟ୍ ଚକୁଡ଼ି ଖାଇବା, ନହେଲେ ଛତୁଆ ଟିକେ ଚକୁଡ଼ି ଖାଇବା, ଆରାମସେ ପେଟ ଶାନ୍ତି। ଛତୁଆ ଖାଇବା। କାରଣ ମୁଁ ତ ଖାଇକି ଶୋଇ ପଡ଼ିଥିଲି। ବର୍ଷା ଦିନ, କାମ ଫାମ କିଛି ନାହିଁ। ଅଟୋମେଟିକ୍ ଫୋନ୍ ଆସିଲା, କାମ ଅଛି ଭିତରେ ରୁମ୍ କାମ। ମୁଁ ଆଉ ନାଇଁ, ଗୋଟେ କ'ଣ ଆମ ଭଲ ସାରି ଦେଇକି ପଳେଇ ଆସିବା। କିଛି ନାହିଁ, ମାସକେ 15-20ଟା ମିଳିଗଲେ ମୋର ନିଜ ଖର୍ଚ୍ଚ ଆଉ ପର୍ସନାଲି କିଛି ମେଣ୍ଟେନଟା ହେଇଯିବନି। 10ଟା କାମ ହେଲେ ବି ମୁଁ ଖୁସି। ମୁଁ କହୁନି 30ଟା କାମ ଦରକାର ମାସକେ, 10ଟା ଦରକାର ମାସରେ। ସାଙ୍ଗମାନେ, ମୁଁ ଆସି କାମ ଉପରେ ପହଞ୍ଚି ଯାଇଛି। ଯାହା ଭିତରେ କାମ ଅସନା ବହୁତ ହେଇଛି। ପିଲା କେହି ଆସିନି, ସବୁ ଏକୁଟିଆ। ହଉ, ଷ୍ଟାର୍ଟ କରିଦେବା। ମାଲଗୋଟ ରଖା ହେଇଛି, କାହାକୁ ଅପେକ୍ଷା କରିବା ଦରକାର ନାହିଁ, ନିଜେ ନିଜେ ଏକୁଟିଆ ଷ୍ଟାର୍ଟ କରିବା। ଆଉ ଫାଇନାଲି ସାଙ୍ଗମାନେ, ତ ଡ୍ୟୁଟି ସାରିକି ପଳେଇ ଆସିଛି। ଟାଇମ୍ ବର୍ତ୍ତମାନ 1:30 ହେଇଗଲା। ମୁଁ ଆସିଲାଣି କେତେବେଳୁ ଖାଇ ଯିବା ଟିକେ ଦୋକାନ ଆଡ଼େ। ସାଙ୍ଗ କ'ଣ କରୁଛି? ଗେଟ୍ ପ୍ରାୟ ଟାଇମ୍ ଖୋଲି ଯାଉଛି, ପ୍ରାୟ ଟାଇମ୍ ଟାଇଟ୍ ହେଇଯାଉଛି। ଏ ପବନ ହେଉନି କି ଲମ୍ବା ଗେଟ୍କୁ ଲକ୍ ଚାବି ଟାଇଟ୍ କରିଦେଉଛି। ଆଉ ଛାଡ଼, ଯିବା ଦୋକାନଠି, ସାଙ୍ଗ କ'ଣ କରୁଛି ଦେଖିବା। ହେଲା ହେଲା, ଯିବା।
କଣ କହୁଛ?
ମୁଁ ସକାଳେ ଖୋର୍ଦ୍ଧାରେ କାମ ସାରିକି ତ ସରିବାକୁ ପର୍ଯ୍ୟନ୍ତ। ତୁ କା ବୋଉ ଘରେ ଛାଡ଼ି ଦେଇ ପଳେଇ ଆସିଛି। ବୋଉ ଫୋନ୍ କଲା ଖାଇବା। ଭୋକ ପ୍ରବଳ, ବଳ ବଳ ଚଢ଼ିବା ପାଇଁ ସିଢ଼ି, ଥକିଗଲେ ହବନି। କ'ଣ ଗୋଟେ ପିଆ କ'ଣ ଲାଗି ତୋର? ଖାଇନଥିଲୁ କି? ଭୋକ ପ୍ରବଳ। କ'ଣ କରୁଥିଲୁ ଘରେ? ଫାଇନାଲି ସାଙ୍ଗମାନେ, ଶୋଇକି ଉଠି ଯାଇଛି। ବୋଉର କ'ଣ ହେଇଛି? ଗାରୁ ଗାରୁ ରାରୁ ହେଉଛି, ନିଦ ଭାଙ୍ଗିଦେଲା ମୋର। କ'ଣ ହେଇଛି ତାକୁ ଟିକେ ବୁଝିବାକୁ ପଡ଼ିବ। ଆଉ ବୋଉ, କ'ଣ ହେଇଛି?
ମୋର ସବୁ ମୂଷା କାଟି ମୂଷା ଅସର ବି କାଟି ଦେଇଛି ସବୁ। ନୂଆ ବ୍ଲାଉଜ ଲୁଗା ପଟା ସବୁ।
କାଲି ଏବେ ବହୁତ ଦିନ ହେଲା ବ୍ଲଗ୍ ଆସିନି, ସେଥି ଏଇଥିରେ ଆସିନି ଯେ ଶୋଇ ପଡ଼ିଛି। ବ୍ଲଗ୍ କ'ଣ କରି ଡେଲି ଖାଇଲି ପିଇଲି।
ତୁ କେବେ ବ୍ଲଗ୍ କରୁନୁ, କେତେବେଳେ ଖାଲି ବ୍ଲଗ୍?
ତାପରେ କାଲି ତ 2ଟା ନୂଆ ଲୁଗା ହେଇଛି ନା? ହେଁ, ଏଇ ଦାଦାଙ୍କ ବାହାରେ 2ଟା ନୂଆ ଲୁଗା ହେଇଥିଲା, ପୁଣି କାଲି ଯାଇକି ମୁଁ ନେଇକି ଆଇଛି। ଆଣିକି ତା ପିନ୍ଧିକି ତା ବାପ ଘରୁ ତା ବୋଉକୁ ବୁଲିକି ଆଇଲାଣି। ଏଇ ଲୁଗାଟା ପୁଣି, ଏଇ ଲୁଗାଟା ନା ବଢ଼ିଆ ଲାଗୁଛି।
ପାଣି ବୁଡ଼ିବାକୁ ଆଉ ଲୁଗା ଆଣିଦେଲି।
ବଢ଼ିଆ ଲାଗୁଛି ଏ ଲୁଗାଟା। ଦେଖା ଶାଢ଼ୀ ଗୁଡ଼ା କପଡ଼ାର ନ। ଆଉ ଗୋଟେ କ'ଣ କଲୁ? ଆଉ ଗୋଟେ କ'ଣ କଲୁ ପାଣି ବୁଡ଼ିବାକୁ? ବୋଉ ବୋଉ ଗଲା ଦେଖିଦବ। ଆଉ କହୁଛୁ କ'ଣ?
ଏଇଥିରୁ ଦି ଖଣ୍ଡ ଆଣିବୁ, ସେ ପିଇସି ନାନୀ ଘରକୁ ଦବା।
ପିଇସି ନାନୀ କି ପିନ୍ଧିବ କି?
ସେ ବୋହୂ ଆଇଥିଲା ତାଙ୍କର, ପିଇସି ନାନୀଙ୍କ ବୋହୂ।
ଓ ଯୋଉ ଆଙ୍କର, ଓ ଯୋଉ, ହଁ, ବୁଝିଲି।
ତାଙ୍କ ବୋହୂ ଆସିଥିଲେ।
କ'ଣ କହୁଛୁ କହ ତ? ମୂଷା କ'ଣ ରସରେ ବି କାଟି ଦଉଛି ଲୁଗା। ଟେନସନ୍। ଏବେ ରାସନ ସଦା ହେଇଛି, କାଲି ଗଡରେଜ ଆଣିବା କହୁଛୁ।
ହଁ ବା, ତୋ ନାତି କହୁଛି ମାମୁଁର ଯାହା ଚାଲିଛି, ଆଉ ତୁ ତ ଯୋଉ ମୋର ଯାହା କହୁଛୁ ଆସିବା ଏକାରେ। ଆଉ ହଉ କହିଦେ ନା, ଆଜି ଆସିବ ଗଡ଼ରେଜ, ଆଉ ଫାଇନାଲ ଆସିବ। ଆଉ ପୃଥିବୀ ପ୍ରଳୟ ହେଇଯାଉ ଆସିବ। ହାତୀ କହିଲେ ହାତୀ ଆସିବ, ଘୋଡ଼ା କହିଲେ ଘୋଡ଼ା ଆସିବ।
ଗୋଟେ ବୋଉ କହିଲେ ବୋଉ ଆସିବ।
ବୋହୁ କଥା କହନା, ସେଟା ମୋ ହାତରେ ନୁହଁ। ତୋ ପୁଅ ବଡ଼ ସାନ ପୁଅ ଡାକେ। ଏତେ ଖୁସି କାହିଁକି? ଗଡ଼ରେଜ ଆସିବ ନ ଦେଖିଲା ହଉଛି ତା ମୋର ଗୋଟେ ବାହାନା ନେଇକି ଦେଖିବାକୁ ପଡ଼ିଗଲା।
କଣ ବାହାରୁଛି କେତେ? କାଲି ସାଇ କହୁଛି ମାନେ ତ ମୁହଁରେ କଣ ଏସବୁ ବାହାରିଛି?
ହଁ, ସ୍କିନ୍ ଟେଷ୍ଟ ମେଡ଼ିକାଲ ଦେଖିବାକୁ ପଡ଼ିବ।
ନାଇଁ।
ନାଇଁ, ପାର୍ଲର ନେଇଯିବା, ଫେସିଆଲ କରିଦେବା। ମୁହଁରେ ବାହାରୁଛି, ସ୍କିନ୍ ଟେଷ୍ଟ ହବ, ତୁ ଯିବୁ ମେକଅପ୍ ହବ। ଆଉ ତୁ ଏତେ ଶୀଘ୍ର ବୁଢ଼ୀ ହବୁ? ବୁଢ଼ୀ ହବ, ଏତେ ଶୀଘ୍ର ବୁଢ଼ୀ ହବ ନା, ଆହୁରି ଆଉ 15 ବର୍ଷ ବଞ୍ଚେ।
ବୋଉ ଆସିଲେ ଭାଇ, ଇଏ କଣ ବୁଢ଼ୀ ହେବାକୁନି, କେତେ ମରିବ।
ହଁ। ଭଲ ନା? ଫାଇନାଲ ଆସି ସୋରୁମ୍ରେ ଆସି ପହଞ୍ଚି। ସାଙ୍ଗ କହୁଛି ଗୋଟେ ନବା ଡାଇନିଂ, କ'ଣ ଡାଇନିଂ ସେଟ୍ଟା କହୁଛି, ଏଇଟା ନବା ତାହେଲେ କହୁଛୁ ଡାଇନିଂ ସେଟ୍ଟା। ହଁ, ମୋ ବୋଉ ଅର୍ଡ଼ର ଦେଲେ ନେବି, ନହେଲେ ନେବିନି। ତୁ ଜାଗା ହେଇଯିବ। ମୋ ବୋଉ କହିଲା ଗଡ଼ରେଜ କୋଉ ନେବୁ, ଗଡ଼ରେଜ ନେବି।
ତୋ ଉପରେ ନିର୍ଭର ନା ଆଉ। ତୋର ପିଲା ଛୁଆ ସବୁ ସଂସାର ଅଛି, ମୋର କଣ?
ଆରେ, ତୋର କ'ଣ ଅଛି କହିଲୁ? ତୋ ହାତୀ ମଲେ ଲକ୍ଷେ ଜି ଲକ୍ଷେ।
ଆଉ ନା।
ତୋର କ'ଣ ଅଛି? ତୁ ହାତ ବୁଲେଇ ଦେବୁ ପଇସା।
ଆଉ
ଆମର କ'ଣ ଅଛି? ଆମେ ଭାଇ ଲୋନ୍ କରି ନେବୁ ଏଇଟା।
ଦେଖି ହାତ ବୁଲେଇ।
ଏଇଟା ଲୋନ୍ କରି ମୁଁ ନେବି, ତୁ ନେବୁ?
ନାଇଁ, ଆମେ ନେଇପାରିବୁ।
ତୋ ମୁହଁ ଦେଖିବା। ସାଙ୍ଗମାନେ, ଗାଁକୁ ଯାଇଛି ଯେ ମାନେ କୁଆଡ଼ୁ ବିଲ ବିକା ପଇସା ଯାଇଛି ଯେ ଗାଁରେ ବିଲ ବିକା ହେଲା 40 ଲକ୍ଷ ଟଙ୍କା ବିକା ହେଲା। ଏବେ ଚାରି ଭାଇ, ଆ ଭାଗ 10 ଲକ୍ଷ ପଡ଼ିଛି। ସେଥିପାଇଁ କାମକୁ ଯାଉନି, ଖାଇବିକି ଶୋଉଛି।
କେତେ ନବୁ କହୁନୁ?
ମୋତେ 5 ଲକ୍ଷ ଟଙ୍କା ଦଉନୁ ହେଲେ।
5 ଲକ୍ଷ?
ମୁଁ ବିଜନେସ୍ କରନ୍ତି।
କମ ହେଇଗଲା।
କମ୍ ହେଇଗଲା? ତୁ ପୁଣି ଦେଇଦେବୁ, ତୁ ଦେହରେ ମଳି ଦବୁନୁ। କିଣାକିଣି ସଇଲା, ବର୍ତ୍ତମାନ ଯିବା ସାଙ୍ଗ ପାଖକୁ। ସାଙ୍ଗ କ'ଣ ଜିଲାପି ଆଣିବା ଅଛି ଖାଇବା ପାଇଁ। ତୁ କ'ଣ ନେବୁ? ଏ ଭାଇ କଣ ହଉଛୁ ବା?
ଗରମ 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 ନେଲେ ଝାଡ଼ା ହେଇଯିବ।
ଗରମ ଗରମ ଟେଷ୍ଟ ଲାଗେ। ଗରମ ନା ଥଣ୍ଡା ଭଲ ଲାଗିବ?
ଗରମ ଅଛି ନା? ଗରମ ଅଛି ଭାଇ?
ଗରମ ଜିଲାପି ନା।
ହଁ।
ମିଡ଼ିୟମ୍ କ'ଣ? ହାଲକା ଉଷୁମ।
ଆମ
ଏଇ ଆମ ଗରମ ଦରକାର। ତୁ ଆଇଁଷ ଖାଇବୁ ନା ଜିନ? ମୁଁ ଅଣ୍ଡା ଚପ ଦୁଇଟା ଖାଇସାରିଲାଣି। ରୋଲ ବନିଆ ହଉଛି ଆଉ ରୋଲ ବନିଆ ଚାଲିଛି। ପାର୍ସଲ ନା ଖାଇଦବା ଏଇଠି। ଲାଗୁ ଯାଇଛି କୁଆଡ଼େ, ଆଉ ଆଇଲେ ଖିଆ ହବ। ଆଉ ଲୁଚିକି ପନିର।
ସାଧା।
ହାଁ।
ସାଧା ବା।
ଖୋଲନୁ ଜିଲାପି, ଜିଲାପି ଖୋଲେ ଖାଇବା।
ଏବେ କାର ଭାଗ ନାହିଁ ହେଲା।
ଓପନିଂ କରେ। ବଢ଼ିଆ ଲାଗୁଛି ତ? ହାଁ, ଆଉ ନଥିଲା ଷ୍ଟକ୍, ଏଇ ଥିଲା। ତ ଝିଅ କୋଉଠି ଚପା ହେଇଗଲା? ନା, ସେ ଯାଇ ତିଆରି କରୁଛି ସେଇଠି। ସେଇ ଘଷି ହେଇ ଦେଖ, ଘଷିଲା କଲର ଛାଡ଼ି ଯାଇଛି, ଘଷିଲା କଲର ଛାଡ଼ି। ଭାରି ଓଇଟା ଗୁରା ଓଇଟା ନା ଅଛି, ମାନେ ଜାଗା ସ୍ପେସ୍ ନାହିଁ ନା। ହଁ, ଲାଇଟ୍ ବା। ହଁ, ବନ୍ଦ ହେଲେ ଇଏ ହବ।
ପୂଜା ଗଡ଼ରେଜ ମୁଁ ଯୋଉ ଛାନିଆ ଚାବି ନାହିଁ ବୋଲି କହିଲି ଯାଇକି।
କାହାକୁ?
ସେ ଗଡ଼ରେଜ ବାଲାକୁ ମୁଁ କହିଲି, ତମେ ଗଡ଼ରେଜଟା ଦେଲ, ଚାବିଟା କେମିତି ନେଇଲ?
ତୁ ତା ଭିତରେ ଭଲ ଲାଗୁଛି ତ? ସେଟା ବାହାରୁଛି, ସେଟା ଭିତରେ ଦେବି। ଗୁଗୁ, ତମେ ଓକେ ତ? ପର୍ସ କ'ଣ କଲ? ପର୍ସ କ'ଣ କଲ? ଏଇଠି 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 ଅଛି, ଏଇଠି ଅଛି। ପଇସା ନେଲ? ନେଇନ? ନବନି? ହଁ, ନ ନିଅ। ଆମର ଆଜି କ'ଣ ଆଇଲା? ଆଇକି ପଚାରୁ କ'ଣ ଆଇଲା କହୁନା। ଏବେ ବ୍ୟସ୍ତ ବୋଉ। ଅଣନେଲୁ ଖୁସି ତ? ଏଟା ଅନଉନୁ, ଯେତେବେଳେ ଯାହା ମାଗି ଦେଇଛି, ମନା କରିଛି? ହେଁ, ଆଜି ଗଡ଼ରେଜ କଲି, ଗଡ଼ରେଜ ଆଣିଲି। ଆଉ କ'ଣ ଦରକାର? ଖଟ ସେ ଘରକୁ। ହଁ, ଆଜି ନା ଆଉ କେତେବେଳେ ଆଣିବା।
ଏଇନା ନୁହଁ, ଆଉ
କାମ ଫାମ ଷ୍ଟାର୍ଟ ହବ ନା, ବର୍ଷା ଦିନ ନା, ମୋର କାମଟା ହବ।
ପଇସା କେତେ ଖର୍ଚ୍ଚ ହେଲାଣି।
ଏ ବର୍ଷ ଦୁନିଆ ଖର୍ଚ୍ଚ ହେଇଛି ନା, ଲକ୍ଷେ ପରେ ଖର୍ଚ୍ଚ ହେଇଗଲାଣି। ନା, ବ୍ଲଗ ଚାଲିଛି, ଭିଡ଼ିଓ ଚାଲିଛି। ବାବା, ତମର କ'ଣ ଦରକାର? ଗାଡ଼ି? ଏ ବୋଉ, ଗାଡ଼ି ତାପରେ ଆସିବା କଥା କହୁଛି, ଗାଡ଼ି ଆଣିନାହାନ୍ତି। ଆଜି ଖଟଟା ବୁଲିଗଲା ନା ବୋଉ? ସେ ଖଟ ଧରିଗଲେ ବୋଉ, ଖଟ ଧରିବ। ସାଙ୍ଗମାନେ, ହାଟ କରି ପଳେଇ ଆସିଛି। ବୋଉର ଏପର୍ଯ୍ୟନ୍ତ ରୁମ୍ ଝଡ଼ା ଟିକେ ସରିବାକୁ। କ'ଣ କରୁଛୁ?
ବୋଇଛୁ।
ବୋଉ ତ ଘର ପୋଛୁଛି, ଓଳଉଛି। ଆଉ ପର୍ସ ବାହାରି ପର୍ସ
ଆଉ ଓଳେଇବୁନୁ କିରେ? ଆଉ ଅଳିଆ ମଳିଆ କହୁଛୁ।
ଘରେ ପୋଛି ଦଉନୁ ସିଆଡ଼େ ଫିନାଇଲ ପକେଇକିରି।
ପଇସା ଦେଖୁଛି, ପୋଛିଦେବି।
ହଁ, ପୋଛି ଦଉନୁ। ଭାତ
ହଁ,
ହଁ, କୋଉଟା ପୋଛିଦେବୁ?
ଗାଳିକି ଭଲ ହେଇନି।
ଆଉ ଭାତ ଗାଳେ ମୁଁ ପୋଛାପୋଛି କରିଦେଉଛି। ମତେ କହୁଛି ପୋଛି ଦେ ଘର। ଫିନାଇଲ୍ କୋଉଠି? ବାଥରୁମରେ।
ପୋଛିଦେ।
ବୋଉ, ପୋଛିଦେଲି।
ପୋଛିଦେଲା ଲୋ।
ସେ କଣ ପକେଇଲା? କିଛି ପକେଇଲା।
ଯାହା କିଛି କରିନିଲା ଏଇଟା।
ରାତିରେ କ'ଣ ପୋଛା ହବ ଯେ ଫିନାଇଲ୍ ପଡ଼ିକି? ଖାଲି ତ ଓଦା ମାରିଦେଲେ ସଇଲା।
ଆଉ ରାତିରେ କାଇଁ ଖାଇବୁ?
ରାତିରେ ଖାଇବି ନା ଆଉ। ଏଇନା କ'ଣ କହିଲ, ସିଏ ସକାଳେ ବୋଉ ତ ଡେଲି ସକାଳେ ବୋଉ ପୋଛୁଛି।
ରାତିରେ ଖା ନା, ଶୋଇପଡ ସେମିତି।
ବୋଉ, ପରିବା ଲଙ୍କା ରେଟ୍ ଲୋ।
ହଁ, ଲଙ୍କା କେତେ କିରେ?
ଲଙ୍କା।
10 ଟଙ୍କାର ଲଙ୍କା କେତେ ଆଣିଲୁ?
ଲଙ୍କା ମୁଁ ଆଣିନି ତ।
କଞ୍ଚା ଲଙ୍କା ଆଣିନୁ?
ନା, କଞ୍ଚା ଲଙ୍କା ବୋଉ କହିନି।
ରହିଥା ରହିଥା, ଟମାଟୋ କେତେ?
ଟମାଟୋ 40 ଟଙ୍କା।
40 ଟଙ୍କା।
ବାଇଗଣ 80 ଟଙ୍କା ଅଛି, 100 ଟଙ୍କା ଅଛି।
ଏ ମାଲୋ, ଖାଇବାନି ଲୋ କାଲିଠୁ।
ମୁଁ 100 ଟଙ୍କା ବାଇଗଣ ଆଣିଛି।
କାଲିଠୁ ଆଉ ଖାଇବାନି ଲୋ।
ବାଇଗଣ 2 କିଲୋ ଆଣିଦେଲି।
କାହିଁ ଦେଖିଲା?
ଆଁ, ଆଉ ମାସେ ଖଣ୍ଡେ ହାଟ ପାଇଁ କହିବୁନୁ, ମାସେ ଖଣ୍ଡେ ହାଟ ହବନି ଆମର।
ଦେଖିଲା।
ବାଇଗଣ 2 କିଲେ, ଜହ୍ନି କିଲେ, କଖାରୁ 2 କିଲେ, ଆଳୁ 6 କିଲେ, ପିଆଜ 2 କିଲୋ ଅଛି, 3 କିଲୋ ଆଇଲା।
ଖାଲି ତମେ ତ ଦିନ ଯାକ ପଳଉଛ। ହଁ, ଆଳୁ ଆଣିଥିଲେ କଣ ସରିଗଲା?
ଆଁ, ପିଆଜ 3 କିଲୋ ଆଣିଛି।
ଆଳୁ ଆଣିଥିଲେ ସରିବ। ତମେ ଚାରି ପାଞ୍ଚ ଜଣ ହଉଛ ନା।
ଆଉ ରସୁଣ 1.5 କିଲୋ ଆଣିଦେଇଛି।
ହଁ, ହେଇଯିବ। ରସୁଣ, ଅଦା, ରସୁଣ, ପିଆଜ ଟିକେ ବେଶୀ ସମୟ ପଳେଇବ।
ଆରେ, ଆଳୁ ବାପା କହିଛି।
ଆଉ ଆଳୁ ବେଶୀ ସମୟ ପଳେଇବ। ଖାଲି କଞ୍ଚା ପରିବା ଟିକେ ଜଲ୍ଦି ସରିଯିବ।
ଆଉ ବୋଉ ଝୁଡ଼ୁଙ୍ଗ ଖାଲି ଅଧ କିଲୋ ଆଣିଛି, ଝୁଡ଼ୁଙ୍ଗ ବେଶୀ ଆଣିନି, କାହିଁକିନା ଆମର ଆଇଁଷ ଏବେ ଖିଆ ହଉନି, ବୋଉ ଖାଉନି, ସାଧା ହଉଛି।
ଭଜା ଭଜି। ଏଇ ହଁ,
ଆଉ ଘାଣ୍ଟ ହବାର ନାହିଁ ଟିକେ।
ଘର ପରିବା ସରିବ। ଆଉ ତାପରେ ପିଆଜ କେତେ?
ଭେଣ୍ଡି ଆଣିଛି ଅଳ୍ପ। ପୋଟଳ 90 ଟଙ୍କା।
ବାପା ଲୋ ମା।
ମୁଁ ପୋଟଳ ଖାଇବି, ପୋଟଳ ଆମେ କ'ଣ ହବ?
ଆରେ, ପୋଟଳ ଆଣୁନି, ଭଲ ଅଛି ପୋଟଳ।
ପୋଟଳ ଆଣିନି, ପୋଟଳ ଅଛି।
ଏ ଟମାଟୋ 40 ଟଙ୍କା,
କଣ ହବ?
ଟମାଟୋ 40 ଟଙ୍କା କିଲୋ ଆଣିଛି।
ଆଉ ବାଇଗଣ 80-90 ଟଙ୍କା,
ବାଇଗଣ 80 ଟଙ୍କା ଲେଖା।
ଆଉ ଏ ଝୁଡ଼ୁଙ୍ଗ?
ଝୁଡ଼ୁଙ୍ଗ ଅଧ କିଲୋ 20 ଟଙ୍କା, କିଲୋ 40 ଟଙ୍କା। ଭଲ ହେଇଛି ଝୁଡ଼ୁଙ୍ଗ, ଫ୍ରେଶ୍ ଝୁଡ଼ୁଙ୍ଗ ପୁରା।
ଯାହେଲେ କଲରା ବି ଥିବ।
ମୋ ବୋଉ ଖୋଲିବ କଲରା।
କଲରା,
ବୋଉ ପାଣି ପୁରେଇବ, କପିତା ଖାଇବ କଣ?
ହଁ, କଲରା ବି ଥିବ।
ନାଇଁ, କଲରା ମୁଁ ଖାଏନି।
ଖାଇବୁ?
ନା।
ସେଥିପାଇଁ ଆଣିଲିନି।
ହଁ ନା, ବେଶୀ ପରିବା ରେଟ୍ ହେଇଗଲା।
ଆଉ ଓଳାଓଳି ପୋଛା ପୋଛି ସରିଲା ପରେ ଦେଖାହବ ପରିବା କ'ଣ ଆଇଛି। ଆଉ
ଶ୍ରାବଣ ମାସ ନା।
ଖାଲି ବୁଢ଼ା ବାଇଗଣ।
ବଢ଼ିଆ ବାଇଗଣ।
ଖାଲି ବୁଢ଼ା ବାଇଗଣ।
ବୁଢ଼ା ଇଏ କାଟିଲୁ ଭାଳେ, କହିଲା ବୁଢ଼ା।
ହଁ, ଦେଖିବୁ ନ ବୁଢା ହେଇଥିବ।
କହିଲା ବୁଢ଼ା ବାଇଗଣ, 80 ଟଙ୍କା ବାଇଗଣ ବୁଢ଼ା।
ଯୋଉଟା କାଟିଲୁ ସେଇଟା ବୁଢାଟା।
କାଟେ କାଟେ, ଏଇନା କାଟେ।
ଦେ, ବୁଢା ହେଇଥିବ ଯଦି।
ବୁଢ଼ା ହେଇଥିବ ମୁଁ 1000 ଟଙ୍କା ଦେବି।
ଦେବୁ? ଏ ଦେ, ଆଣୁ ଆଣୁ ଆଣୁ, 1000 ଟଙ୍କା ମାଗଣା ମିଳିବ।
କାଟେ କାଟେ।
କଷକ ବାଇଗଣ ତୋଳିଲେ ମୋ ହାତ କଣ୍ଟା ବାହାରିବ।
ଆଣେ ଆଣେ, ମାଗଣା ମିଳିବ, ଆଣେ।
ଆ ତୁ ପିଲାବେଳେ ବାଇଗଣ ତୋଳୁଥିଲୁ ବା।
ହଉ।
ତୁ ମତେ ଜନ୍ମ କରିନୁ, ମୁଁ ତତେ ଜନ୍ମ କରିଛି।
ହଁ, ବାଇଗଣ ତୋଳିଛି, କଣ୍ଟା ବାହାରିବ ଖୋଳିଲେ।
ହଁ ହେଲା, ତୁ ମତେ ବାଇଗଣ ଚିହ୍ନେଇବୁ? ଆରେ ମୁଁ ତତେ ଜନ୍ମ କରିଛି, ତୁ ମତେ କ'ଣ କହିବୁ? ତୋ ବାପା ମୁଁ।
ଯାଲୋ ଝିଅ,
ହେଲା, ବାଇଗଣ କାଟ। ଆଣ୍ଟି, କାଟି ଗୋଟେ ବାଇଗଣ।
ଦେଖିବା କାଟିବି ଯଦି।
ପନେଇ ଦେ, ପନେଇ ଦେ।
ନାଇଁ।
ନା, ତୁ ଦେ। ଗେଞ୍ଜି ଗେଞ୍ଜୁ ନା, ଗେଞ୍ଜି କଣା କର ସେ। ତୁ ମତେ ବାଇଗଣ ବୁଢ଼ା ଇଏ ବୁଢ଼ା।
ଚୋପା ବାଇଗଣ ଦେଖ, ଚୋପା ବାଇଗଣ ଦେଖ।
ଆଣ୍ଟି, ଇଏ ବୁଢ଼ା।
ନାଇଁ ନାଇଁ।
ହେ, କ'ଣ ବୁଢ଼ା ଇଏ ହେଲା?
ନାଇଁ ଲୋ, ବୁଢା ନାଇଁ ଲୋ।
କାଲି ଭାଜି ବାପାଙ୍କୁ ଦେଇଦେବୁ। କହିଲା ବୁଢ଼ା, ଆ କଷି ବୁଢ଼ା ଖାଲି।
ଆରେ ଭାଇ,
ନାଇଁ, ଏଟାକୁ ଫ୍ରିଜରେ ଖୋଲା ରଖିଲେ ଫ୍ରିଜରେ।
ମତେ କହିଥିଲା ତୋ ବାପା ମୁଁ ମାନିଲୁ ଟି ବାପା।
କଣ୍ଟା ଅଛି ଲୋ ଯାଇନି।
ଆଣ୍ଟି, ଏ ତୋ ବାପା ତାର ମୁଁ ତ କହିଲା ବାଇଗଣ ତୋଳି ମୋ ହାତ।
ନାଇଁ, ତା ବାପା କଣ ନାଇଁ?
ଓ, କେତେ ବାଇଗଣ ନା କ'ଣ ସବୁ ପରିବା ଠିକ୍ ଅଛି ତ? ହାଁ, ଏତିକି ପରିବା 900 ଟଙ୍କା ହେଇଗଲା। ଆଉ ବ୍ୟାଗ ଧଇଲାନି। ଆଉ କଖାରୁ ଭଲ ଅଛି ନାଇଁ କହିଲୁ? ସେ କଖାରୁଟା ନା ଏଇ ଘରେ ତ ମୋର ସବୁବେଳେ ଏଇ କଖାରୁ। ଟମାଟୋ କିଲୋ ଆଣିଛି, ବେଶୀ ଆଣିନି। ହଉ, ମୁଁ ଯାଉଛି ଟିଭି ଦେଖିବି, ସରିଲା ପରେ ଡାକିବୁ। ଆଣ୍ଟି, ଏଇ ପିଆଜ କେତେ ଟଙ୍କା କହିଲା? 2 ଟଙ୍କା 2 କିଲୋକୁ 17 ଟଙ୍କା। 17 ଟଙ୍କା। ପଚାରୁନ ବୋଉକୁ।
ସେ ପିଆଜ ନୁହଁ।
ଟଙ୍କା କଣ ପିଆଜ ରେଟ୍ କମ ଅଛି କି?
ଏଇଟା ଆଗରୁ ଆଣି 17 ଟଙ୍କା, ଏଇଟା 30 ଟଙ୍କା ପିଆଜ।
ହଁ, ସେଇଟା 30 ଟଙ୍କା।
ଇଏ 17 ଟଙ୍କା।
ଆହୁରି ଏଇଟା ଭଲ ପିଆଜ।
ଏଇଟା ମୋତେ ଅଫର୍ ମିଳିଥିଲା, ଗିଫ୍ଟ ମିଳିଛି।
ଯୋଉ ପରିବା ନତେ ମସଲା ସଉଦା ଅଛି, ରାସନ ସଉଦା।
ରାସନ ସଉଦା ହେଇଥିଲା।
ହଁ, ହଁ, ଫ୍ରି ଦେଇ।
ଫ୍ରି ଦେଇଥିଲେ।
ହଁ, ସେମିତି ଆଣିଲେ କୋଉଠି ବିଶାଲରୁ ଆଣିଥିଲୁ ଟି?
ବିଶାଲ ନୁହଁ, ସ୍ମାର୍ଟ ବଜାର ଏସ୍ପ୍ଲାନେଡ଼।
ଆଣିଥିଲୁ।
ବିଶାଲଟା ବେକାର। ବିଶାଲ କ'ଣ ଡେଟ୍ ଆଉଟ୍ ଅଫ୍ ଡେଟ୍।
ଆଉ ବିଶାଲ ଯିବି ନାଇଁ ଲୋ, ବେଶୀ।
ଏଇଟା ଏସ୍ପ୍ଲାନେଡ଼ରେ।
95, 95, ମିଛ କଥା କହିବି।
ନାଇଁ ନାଇଁ, ତୁ ଯୋଉ ନାଇଁ ନାଇଁ, ତୁ ଯୋଉଠି ଆଣୁଛୁ କୋଉଠି ସେଇଟା?
90 ଟଙ୍କା ନା। ଏସ୍ପ୍ଲାନେଡ଼।
ଏସ୍ପ୍ଲାନେଡ ଏଇଠି ବା ରସୁଲଗଡ଼।
ଏଇଠି ମତେ ଦେଖେଇ ଦେବୁ 10 ତାରିଖ।
ରସୁଲଗଡ଼ ଆଗକୁ ଡାହାଣ ପଟେ। ତମ ପୁଅ ପଚାରେ, ତମ ପୁଅ ଆଣିଛି। ସେଠି 90 ଟଙ୍କା ଡାଲି, ଏଠି 102 ଟଙ୍କା, 103 ଟଙ୍କା ଥିବ।
130 ଟଙ୍କା।
130 ଟଙ୍କା ବିଶାଲରେ।
130 ଡାଲି।
ହଁ, ବିଶାଲ ବେକାର।
ହଁ, ଆଉ ସେଠି 90 ଟଙ୍କା କାହିଁକି?
ମୁଁ 90 ଟଙ୍କା ଆଣିଛି।
ଆଉ ସେ ଜାଗା ସେ ଜାଗାଟା ଟିକେ।
ମୁଁ 4.5 କିଲୋ ଆଣିଦେଇଛି। ଯେତିକି ଆଳୁ ସେତିକି ନେବୁ। ହଁ ଟି।
ଆଳୁ ପଳେଇବ କେତେ ଦିନ?
ଆମର ତ ପିଆଜ ରସୁଣ ସବୁ ବେଶୀ।
ଆମର ପିଆଜ ରସୁଣ ଅଧିକ। ଆମର ମାଛ ଚିକେନ ଅଣ୍ଡା ହେଉଛି ନା ଡେଲି।
ମାଛ ବରା, ମାଛ ଆଇଁଷ।
ଆମର ଡେଲି ମାଛ ଚିକେନ ଅଣ୍ଡା।
ଏବେ ନାଇଁ, ଆଉ ଖାଇ ଏବେ ଆଉ ଖାଇପାରିବୁନି।
କିନ୍ତୁ ଆଳୁ ଥିବ, ପିଆଜ ସରିଯିବ ଆଗେ। ମୁଁ ଖାଉଛି ନା। ଶ୍ରାବଣ ମାସ ତ ମୁଁ ଅଧା ଖାଇ ଦେଇଛି ପିଆଜ।
ପାଣି ବୁଡ଼େଇ ଖାଇଲେ ଖାଇବୁ।
ପାଣି ବୁଡ଼େଇଲେ ମୋ ବୋଉର ମଟନ ହବ ଆଉ।
ନାଇଁ ଲୋ।
ଲେମ୍ବୁ 20 ଟଙ୍କାର।
20 ଟଙ୍କାର।
ହଁ।
ହୁଁ, ଆଉ କଣ?
20 ଟଙ୍କା। ମୁଁ କ'ଣ କରିଛି କହିଲୁ?
ଆଉ ନାଇଁ ଲୋ ଝିଅ।
ତିନିଟା ତିନିଟା ଚୋରି କରିଦେଇଛି।
20 ଟଙ୍କା ଭଲ ହେଇଛି।
ହଁ, ଭଲ ହେଇଛି।
ମତେ କହିଲା 6ଟା 10 ଟଙ୍କା।
ଟମାଟୋ ପାଚିଲା ଟିକେ ଆଣିବୁ।
6ଟା 10 ଟଙ୍କା ନା। ବୋଉ, ଟମାଟୋ ବାହାରିଥିବ, ପାଚିବ, ମୁଁ ଆଣିଛି ଟମାଟୋ। କ'ଣ କହିଲ?
ପାଚିଲେ ବି ରହିବ ଫ୍ରିଜରେ ପାଚିଲା।
ମୁଁ ମାଗିଲି ତାକୁ ଲେମ୍ବୁ, ମତେ କହିଲା 6ଟା 10 ଟଙ୍କା। ମୁଁ କହିଲି ଆଉ ଗୋଟେ କର, ମୁଁ ଅଧିକ ନେବି। ନା ହବନି। ମୁଁ ନଦେ ଏମିତି ନେଇଯିବି ଆଉ ପକେଟ୍ ତିନିଟା ପୁରେଇ ଦେଲି, ବାଛିଦେଲି।
ସେଇଟା ହଁ।
ଭଲ ଲାଭ ହେଲାନି।
ଗୋଟେ ଟମାଟୋ ଦଉଛୁ ଚାରି ପାଞ୍ଚଟା।
ଟିଭିରେ ଦଉଛି କେଜାଣି ଗୀତ। ଏବେ କ'ଣ ନୂଆ ସ୍ୱର, ବଢ଼ିଆ ବଢ଼ିଆ ସିଙ୍ଗର ଚାଲିଛି ବର୍ତ୍ତମାନ। ଘର ପୁରା ଲାଇଟ୍ ପୁରା ଚେଞ୍ଜ କମ୍ବିନେସନ୍ କରିଦେଇଛି। ଏ ବ୍ଲୁ, ଆର ପଛରେ ବ୍ଲୁ ୟେଲୋ ନା କ'ଣ, ଆରି ପଛରେ ବ୍ଲୁ ୟେଲୋ ପଡ଼ିଛି। ମାଗିବୁ ମତେ ସରଗ ଚାନ୍ଦ। କ'ଣ ଖାଇବାକୁ କ'ଣ କରିଦେଇଛି? ଭାତ ନା କ'ଣ?
ପୁରୀ କରିଛି।
ପୁରୀ। ପୁରୀ କ'ଣ, ଡାଲି ନା କ'ଣ?
ବୁଟ କାବୁଲି ବୁଟ।
ହାଁ, ଏଇଟା କ'ଣ?
କାବୁଲି ବୁଟ ତରକାରୀ ପରା।
କାବୁଲି ବୁଟ ତରକାରୀ। ହଉ ଦେଖ କେମିତି ଦେଖାଯାଉଛି, ଖାଇବା। ଆଉ ବୋଉ କ'ଣ କାବୁଲି ବୁଟ ଡାଲି ପୁରୀ ଖାଇଦା, ଶୋଇପଡ଼ିବା। ଆଉ ଫାଇନାଲି ସାଙ୍ଗମାନେ, ଖିଆ ପିଆ ସାରି ଦେଇଛି। ଖାଇବା ପାଇଁ ହାଲିଆ ପ୍ରବଳ ଆଜି। ଦ୍ୱିପହରେ ଭାତ ଖାଇଥିଲା, ଆଜି ଖାଇନି ଆଉ। ହଉ ଛାଡ଼, ସେ ଯାହା କହୁଛ। ଆଜି ପାଇଁ ତ ବ୍ଲଗ୍ଟା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ବାଏ।